ଭାରତରେ ଯୁଦ୍ଧର ପ୍ରଭାବ ଭୟରେ ଆଗୁଆ ତେଲ କିଣି ଘରେ ରଖୁଛନ୍ତି ଲୋକେ। ଫେବୃଆରୀ 24 ତାରିଖରୁ ଆରମ୍ଭ ହୋଇଯାଇଥିବା ରୁଷ ୟୁକ୍ରେନ୍ ଯୁଦ୍ଧ ଏବେ ଅନ୍ୟ ଦେଶମାନଙ୍କରେ ପ୍ରଭାବ ଦେଖାଇସାରିଛି। ଏହାର ପ୍ରଭାବ ଏବେ ଆମ ଦେଶ ଭାରତରେ ବି ଦେଖାଯିବା ଆରମ୍ଭ ହୋଇସାରିଛି। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା କାରଣରୁ ଆଗକୁ କାଳେ ଦର ଦାମ ଆକାଶ ଛୁଆଁ ହେବ ଚିନ୍ତା କରି ଭାରତରେ ଲୋକେ ଭୟଭୀତ ହୋଇ କିଣିବା ଆରମ୍ଭ କରିଛନ୍ତି। ବିଶେଷ କରି ଖାଇବା ତେଲ କ୍ଷେତ୍ରରେ ଲୋକେ ଜରୁରୀଠାରୁ ଅଧିକ କିଣି ଘରେ ରଖୁଛନ୍ତି। କିଛି ଭାଇରାଲ ମେସେଜ କାରଣରୁ ଲୋକଙ୍କ ଭିତରେ ଏହି ଭୟ ସୃଷ୍ଟି ହୋଇଛି।